ପ୍ରମୋଦ ପତି ଫାଉଣ୍ଡେସନ ପକ୍ଷରୁ ଯଜ୍ଞୋତ୍ସବର ଶ୍ରଦ୍ଧାଳୁଙ୍କ ପାଇଁ ଚା ଓ ପାନୀୟ ଜଳର ବ୍ୟବସ୍ଥା। ଧର୍ମଶାଳା, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବହୁ ପୁରାତନ ଭୋଟକା ଗ୍ରାମ ପଞ୍ଚାୟତ ସ୍ଥିତ ଚଳିତ ଚୈତ୍ର ପୂର୍ଣ୍ଣିମା ଅବସରରେ ମହିମାମୟୀ ମା ହିଙ୍ଗୁଳା ଦେବୀଙ୍କ 67ତମ ବାର୍ଷିକ ମହୋତ୍ସବ ଏବଂ ଯଜ୍ଞୋତ୍ସବ ବଇଁଚ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ଚା ସାଙ୍ଗକୁ ପାନୀୟ ଜଳ ଯୋଗାଇ ଦେଇଥିଲେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରମୋଦ ପତି ଫାଉଣ୍ଡେସନ ପରିବାର। ଉକ୍ତ ପାନୀୟ ଜଳ ଓ ଚା ବଣ୍ଟନ କେନ୍ଦ୍ରକୁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର କଳାକାର ସାଇ ସତ୍ୟଜିତ ପଣ୍ଡା ଓ ଫାଉଣ୍ଡେସନର ଚେୟାରମ୍ୟାନ୍ ବିଶ୍ୱଜିତ ପତି ଆନୁଷ୍ଠାନିକ ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ସାଧୁ ଉଦ୍ୟମକୁ ପ୍ରଶଂସା କରିବା ସହ କିଛି ସମୟ ପାଇଁ ଶ୍ରଦ୍ଧାଳୁଙ୍କୁ ପାନୀୟ ଜଳ ଓ ତାହା ଚା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରମୋଦ ପତି ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ଯୋଗଦେଇ ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।